ଟିଚରମାନଙ୍କର ସ୍ୟାଲେରୀ ଟିକେ କମ୍ ଅଛି କି? ଦେଖ, ଭିଡ଼ିଓର ଟପିକ୍ ହେଉଛି ଟିଚର ପ୍ରୋଟେଷ୍ଟକୁ ନେଇକି। ବଟ୍ କାହାରିକି ମୁଁ କହିବି କି ସମସ୍ତଙ୍କୁ ସମ୍ମାନ କରେ, ଟିଚରମାନଙ୍କୁ ବି ସମ୍ମାନ କରେ, କାରଣ ସେମାନେ ଗୁରୁ। ବଟ୍ କାହାରିକି ମୁଁ କିଛି ଖରାପ କହିବା ପାଇଁ ଚାହୁଁନି। ଯେହେତୁ ମୁଁ ଜଣେ ଓଡ଼ିଶାର ନାଗରିକ, ତ ମୁଁ ମୋର ନିଜସ୍ୱ ମନ୍ତବ୍ୟ ଦେଉଛି। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଶାଳୀନତା ସହିତ କମେଣ୍ଟ କରନ୍ତୁ। ଲାଷ୍ଟ ପ୍ରିଭିୟସ୍ କମେଣ୍ଟରେ ଦେଖିଥିଲି, ଗାଳି ଦେଉଥିଲ ଟିଚରମାନଙ୍କୁ। ଦେଖନ୍ତୁ, ସବୁ ଟିଚର ଖରାପ ନୁହନ୍ତି। 1000 2000 ଟିଚରଙ୍କ ପାଇଁ ତୁମେ ସମସ୍ତଙ୍କୁ ଗାଳି କରନି। ତ ସବୁଠୁ ମେନ୍ ଟପିକ୍ ହେଉଛି, ଓଡ଼ିଶାର ଟିଚରମାନେ କାହିଁକି ପ୍ରୋଟେଷ୍ଟ କରୁଛନ୍ତି? ତାଙ୍କର ସ୍ୟାଲେରୀ ବଢ଼ାଇବା ପାଇଁ। କେତେ କରିବା ପାଇଁ? ପ୍ରାଇମେରୀ ଟିଚରମାନଙ୍କୁ 35,400 ୱିଥ୍ 4200 ଗ୍ରେଡ଼୍ ପେ। ତାଙ୍କର ଏତିକ ଟୋଟାଲ୍ ସ୍ୟାଲେରୀ ହେଲେ ସେମାନେ ଖୁସିରେ ରହିପାରିବେ ବୋଲି ଭାବୁଛନ୍ତି, କାରଣ ତାଙ୍କୁ ଲାଗୁଛି କି ସ୍ୟାଲେରୀ କମ୍ ଅଛି। ତ ସେମାନେ ସେଥିପାଇଁ ପ୍ରୋଟେଷ୍ଟ କରୁଛନ୍ତି। ସେକେଣ୍ଡ ଜିନିଷ ହେଉଛି, ଏଠି ସରକାରଙ୍କର କ'ଣ କହିବାର କଥା ଦେଖନ୍ତୁ। ଫାର୍ଷ୍ଟ ତାଙ୍କ ଡିମାଣ୍ଡ ଆଉ ଗୋଟେ ଅଛି ଯେ ଅଲ୍ ଓଭର ଇଣ୍ଡିଆରେ କମ୍ ସେ କମ୍ 22ଟା ଷ୍ଟେଟ୍ରେ ଏସବୁ ଲାଗୁ ହେଇସାରିଲାଣି, ମାନେ ତାଙ୍କର ସ୍ୟାଲେରୀ ହାଇକ୍ ହେଇସାରିଲାଣି। ବଟ୍ ଆମ ଓଡ଼ିଶାରେ ହେଇନାହିଁ। କରିବେ କରିବେ କହିକି କରୁନାହାନ୍ତି କାହିଁକି? ସେଇ ପାଇଁ ତାଙ୍କର ଷ୍ଟ୍ରାଇକ୍ ଅଛି। ତ ୟା ଉପରେ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଶିକ୍ଷକଙ୍କର ସ୍ୟାଲେରୀ ତୁମେ ଲକ୍ଷେ ଟଙ୍କା ବି କରିଦେଲେ, ଆମର ଶିକ୍ଷକଙ୍କର ଶିକ୍ଷା ଦେବାର ଜିନିଷ ଉପରେ ମୁଁ ପୋଷ୍ଟ କରିଥିଲି ସକାଳୁ, ଯେଉଁଟା ବି ଲେଖିଥିଲି। ଶିକ୍ଷା ଏମିତି ଦେଉଛନ୍ତି କି ପିଲା, ଗୋଟେ ଗରିବ ପିଲା ଯଦି ଯାଉଛି ପଢ଼ିବା ପାଇଁ, ତାକୁ ଟ୍ୟୁସନ୍ ନିହାତି ଜରୁରୀ ହେଉଛି। ଆଉ ଯାହା ବାପା ଟ୍ୟୁସନ୍ ଦେବା ପାଇଁ ସକ୍ଷମ ନୁହେଁ, ତା ପିଲା ଚାହିଁକି ବି ଭଲ ପାଠ ପଢ଼ିପାରୁନି, କାରଣ କମ୍ପ୍ଲିଟ୍ ପାଠପଢ଼ା ଟିଚରମାନଙ୍କର ଦ୍ୱାରା ହେଇପାରୁନି ଆମର ସରକାରୀ ସ୍କୁଲରେ। ତାକୁ ନେଇକି ବହୁତ ଭାଇଙ୍କର କମେଣ୍ଟ ଅଛି କି ସବୁ କିଛି ପ୍ରାଇଭେଟ୍ କରିଦିଅ। ତ ଏମିତି ଗଧଙ୍କ ଭଳିଆ ଡିସିସନ୍ ନିଅନି। ପ୍ରାଇଭେଟ୍ ହେଇଗଲେ ପିଲା ବିଲକୁଲ ବି ଫ୍ରିରେ ପଢ଼ିପାରିବେନି। ଦେଶରେ ଦୁଇଟା ଜିନିଷ ଫ୍ରି ହେବା ଦରକାର ମୋ ମାନିବାରେ, ଗୋଟେ ହେଉଛି ହେଲ୍ଥ ଆଉ ଗୋଟେ ହେଉଛି ଏଜୁକେସନ୍, ଯେଉଁଟା ସମସ୍ତଙ୍କ ପାଇଁ, ଧନୀ ଗରିବ ସମସ୍ତଙ୍କ ପାଇଁ ଇକ୍ୱାଲ୍ ରହିବା ଦରକାର। ବଟ୍ ଇକ୍ୱାଲ୍ ହେଇପାରୁନି ଆମ ଦେଶରେ, ତାର ବହୁତ ସାରା ଫ୍ୟାକ୍ଟର ଅଛି। ଆଉ ସବୁ ଫ୍ୟାକ୍ଟରରେ ମୁଁ ମୋ ମନ୍ତବ୍ୟ ଦେଉଛି ନିଜସ୍ୱ। ତ ଆପଣମାନେ ନିଜସ୍ୱ ମନ୍ତବ୍ୟ କମେଣ୍ଟ ସେକ୍ସନରେ ଦେବେ, କାହାର ସହିତ ଆର୍ଗୁମେଣ୍ଟ କରିବେନି, କାହାକୁ ଗାଳି ଗୁଲଜ କରିବେନି। ସବୁଠୁ ପ୍ରଥମେ ମୋ ମାନିବାର ଅଛି କି ଟିଚରଙ୍କ ସ୍ୟାଲେରୀ ନ ବଢ଼େଇକି ଟିଚରଙ୍କର କ୍ୱାଣ୍ଟିଟି ବଢ଼େଇ ଦିଅ। ମାନେ ଟିଚରଙ୍କ ଉପରେ ଅଧିକା କାମ ଦେଉଛନ୍ତି ସରକାର, ଯେମିତିକି ଯେତିକି ବି ଇଲେକ୍ସନ୍ ଡ୍ୟୁଟି ରହିଲା, ବାହାର କାର୍ଯ୍ୟ ଯେତିକି ରହିଲା, ଟିଚର ଉପରେ ଦେଉଛନ୍ତି। ଏହାର କାରଣ ବି ମୁଁ ବୁଝେଇ ଦେଉଛି କ'ଣ ପାଇଁ ଦେଉଛନ୍ତି। ବାକି ଯିଏ ବି ପ୍ରଫେସନ୍ ଦେଖୁଛ, ସେମ୍ ସ୍ୟାଲେରୀରେ କିମ୍ବା ତାଙ୍କଠୁ ଅଧିକ ସ୍ୟାଲେରୀ ପାଉଛନ୍ତି। ସପୋଜ୍ ଫର୍ ଏକ୍ଜାମ୍ପଲ୍ ପୋଲିସ ବାଲାଙ୍କ କଥା କହୁଛି, ଗୋଟେ କନଷ୍ଟେବଳ ସେମ୍ ସ୍ୟାଲେରୀରେ 12 ଘଣ୍ଟା କାମ କରୁଛି, ଗୋଟେ ଆର୍ମି ବାଲା ସେମ୍ ସ୍ୟାଲେରୀରେ 24 ଘଣ୍ଟା, 48 ଘଣ୍ଟା ଏମିତି ବି କାମ କରୁଛନ୍ତି, ଲଗାତାର କେତେବେଳେ କେତେବେଳେ କରୁଛନ୍ତି। ତ ସେମାନେ ବି କମ୍ପ୍ଲେନ୍ କରିବା କଥା କି ଆମକୁ ସ୍ୟାଲେରୀ ବଢ଼ାନ୍ତୁ, କାରଣ ଆମେ ବହୁତ ଅଧିକା ଟାଇମ୍ କାମ କରୁଛେ। ଯେହେତୁ ଟିଚରମାନଙ୍କର କାମ କେତିକି, 10ରୁ 4 ହିସାବ କଲେ 6 ଘଣ୍ଟା, ସେଥିରୁ ପୁଣି ଗୋଟେ ଘଣ୍ଟା ବ୍ରେକ୍ କଲେ 5 ଘଣ୍ଟା। ତ ବାକି ଟାଇମ୍ରେ ସେମାନେ ଚାହିଁଲେ ବି କିଛି ପାର୍ଟ ଟାଇମ୍ ଇନକମ୍ ବି କରିପାରିବେ। ବଟ୍ ସରକାର ତା ଉପରେ ବି ପାବନ୍ଦି ଲଗେଇଛନ୍ତି, କେହି ଯଦି ପ୍ରାଇଭେଟ୍ ଟ୍ୟୁସନ୍ କଲା ତାହେଲେ ତାଙ୍କୁ ଏଲାଉ ନାହିଁ। ବଟ୍ ଏକ୍ଜାକ୍ଟଲି ପ୍ରାଇଭେଟ୍ ଟ୍ୟୁସନ୍ ଏପାଇଁ ବନ୍ଦ କରାହେଇଛି କି ପିଲାଙ୍କୁ ପ୍ରପରଲି ସ୍କୁଲରେ ହିଁ ପଢ଼ା ହେଉନି, ଆଉ ବାଧ୍ୟ କରାହେଉଛି ଗୋଟେ ଟ୍ରାପ୍ରେ ନେଇକି ତାଙ୍କୁ ଟ୍ୟୁସନ୍କୁ ନେବା ପାଇଁ। ଯେମିତିକି ଆମେ ସମସ୍ତେ ଏହା ଅଙ୍ଗେ ନିଭେଇଛେ, ଆମ ସାର୍ମାନେ ଯେଉଁମାନେ ତାଙ୍କ ପାଖରେ କୋଚିଂରେ ପଢ଼ୁଥିବେ, ତାଙ୍କ ପର୍ସନାଲ୍ ଟ୍ୟୁସନ୍ରେ ପଢ଼ୁଥିବେ, ତାଙ୍କର ଟିକେ ଫେଭର୍ ଦେଖାନ୍ତି, ସ୍କୁଲରେ ବି ହେଉ, ପ୍ରାକ୍ଟିକାଲରେ ବି ହେଉ, ସବୁଆଡ଼େ। ଏଇ ଜିନିଷଟା ଗୋଟେ କଲଚର୍ ଭଳିଆ ବନେଇଛି, ଯେଉଁଥିପାଇଁ ସରକାରଙ୍କର ଏଇ ନିୟମକୁ ବି ମୁଁ ସପୋର୍ଟ କରୁଛି। ହଁ, ଟିଚରମାନଙ୍କୁ ନ କରିବା ଦରକାର, ବଟ୍ ସ୍ୟାଲେରୀ ବଢ଼େଇବା କଥା କ'ଣ କରାଯିବ? ଯଦି ସ୍ୟାଲେରୀ ଅଧିକା କରାଯାଉଛି, ଟିଚର କ୍ୱାଣ୍ଟିଟି କମ୍ ହେଉଛି ଆମର ଏବେ ବି। ତ ପ୍ରପର୍ ଟିଚର ନାହାନ୍ତି, ଯେତିକି କ୍ଲାସ୍ ଅଛି ସେତିକି ଟିଚର ନାହାନ୍ତି। ଅଲଗା ଅଲଗା ଆକ୍ଟିଭିଟି ଯେମିତିକି ସ୍ପୋର୍ଟ ହେଉ, ଡ୍ୟାନ୍ସ ହେଉ, ଏସବୁ ତ ଆମ ସ୍କୁଲରେ ଶିଖା ବି ଯାଉନି। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କିଛି ବି ନାହିଁ। କମ୍ପ୍ୟୁଟର ଟିଚର ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କୁ ପାଇବେନି, ଯେତିକି ବି ରୁରାଲ୍ ଏରିଆରେ। ତ ଏସବୁ ପାଇଁ କ'ଣ କରାଯିବ? ମୋ ମନ୍ତବ୍ୟ, ମୋ ହିସାବରେ ଟିଚରଙ୍କ ସ୍ୟାଲେରୀ କନଷ୍ଟାଣ୍ଟ ରଖିକି ଟିଚର କ୍ୱାଣ୍ଟିଟି ଦୁଇ ଗୁଣା କରାଯାଉ। ବାକି ଷ୍ଟେଟ୍ର ହଁ ବଢ଼େଇଛନ୍ତି, ବଜେଟ୍ ବଢ଼େଇଛନ୍ତି ଟିଚରଙ୍କ ପାଇଁ, ଆମ ଷ୍ଟେଟ୍ର ବି ବଜେଟ୍ ବଢ଼ାଯାଉ, ଏଜୁକେସନ୍ ଉପରେ ବଜେଟ୍ ଆଉ ଫ୍ରିର ଯୋଜନା ଯେଉଁଗୁଡ଼ା ଦିଆଯାଉଛି ତାକୁ ବନ୍ଦ କରିଦିଆଯାଉ। 5000, 10,000 ଯେଉଁଗୁଡ଼ା ଦିଆହେଉଛି ଇଲେକ୍ସନ୍ ଆସିଲେ, ସେସବୁ ବନ୍ଦ କରିକି ଏଜୁକେସନ୍ ଉପରେ ଢଳାଯାଉ। ଯାହାଫଳରେ କ'ଣ ହେବ ନା, ପିଲାମାନେ ଦେଖନ୍ତୁ, ଆପଣଙ୍କୁ 5000 ଏପଟ ପାଇଲେ ବି ପିଲା ଟ୍ୟୁସନ୍ରେ ମାସକୁ, ବର୍ଷକୁ 5000 ଆରାମସେ ଆପଣଙ୍କର 10,000 ଯାଉଥିବ। ତ ସେସବୁ ବଞ୍ଚିପାରିବେ କେମିତି? ଯଦି ସ୍କୁଲରେ ପ୍ରପର୍ ପଢ଼ା ଦିଆଯିବ। ଆମେ ଭାବ ଟିଚର ଆମ ଆପଣଙ୍କ ଗାଁ ସ୍କୁଲରେ 5ଟା କ୍ଲାସ୍ ଥିବେ, ସେଥିରେ 7ଟା ଟିଚର ଥିବେ କି 8ଟା ଟିଚର ଥିବେ, ସବୁ ଟିଚର ପ୍ରପରଲି ପଢ଼ାଉଥିବେ, ଦେନ୍ ଆପଣଙ୍କ ପିଲାକୁ କାହିଁକି ଆପଣ ଟ୍ୟୁସନ୍ ଦେବାକୁ ଯିବେ? ଠିକ୍ ଅଛି ନା? ଏଇଟା ମେନ୍ ଜିନିଷ। ଆଣ୍ଡ ସେକେଣ୍ଡ ଫ୍ୟାକ୍ଟର ହେଉଛି ରିଜର୍ଭେସନଟା ପୁରାପୁରି ହଟେଇ ଦିଆଯାଉ ଟିଚର ଉପରୁ। ଟିଚର ଉପରେ କ'ଣ କହିବି? ଦେଖନ୍ତୁ, ଏଇଠି ବହୁତ ଜଣ ଭାବିବେ, ଭାଇ କାଷ୍ଟ ବେସିସ୍ କାହିଁକି ରହିବନି, ଆମ ଉପରେ ଅନ୍ୟାୟ ହେଇଥିଲା। ଯାହା ବି ଅନ୍ୟାୟ ହେଇଥିଲା, ସବୁ କ୍ଷେତ୍ରରେ ରିଜର୍ଭେସନ୍ ନିଅ, ପଢ଼ିବା ପାଇଁ ଏକ୍ସଟ୍ରା ଏକ୍ସଟ୍ରା ତୁମର ନେଉଛ ଯଦି ଷ୍ଟାଇପେଣ୍ଡ ନିଅ। ବଟ୍ ଟିଚର କ'ଣ ଅଛି, ମୂଳଦୁଆ, ଗୋଟେ ପିଢ଼ିକୁ ଆରମ୍ଭ ଏଇଠି କରାଯାଉଛି। ଆଉ ଏଇଠି ଯଦି ସପୋଜ୍ ଜଣେ 1-2 ମାର୍କ ରଖିକି ଟିଚର ହେଇକି ଆସିଛି, ସିଏ କ'ଣ ପଢ଼େଇବ? ତାକୁ ତ ଏକ୍ସଟ୍ରା 5-6ଟା ଟ୍ୟୁସନ୍ ଦରକାର ନିଜେ ପଢ଼ିବା ପାଇଁ। ତ ସିଏ ପିଲାଙ୍କୁ ପଢ଼େଇଲେ ସିଏ କ'ଣ କରିପାରିବ ସେଠି? ଆଉ ସେଇ ଟିଚର ପାଖରେ ଆପଣଙ୍କ ପିଲା ବି ପଢ଼ିବେ। ଆପଣ SC ହୁଅନ୍ତୁ, ଆପଣ ST ହୁଅନ୍ତୁ, ଆପଣ OBC ହୁଅନ୍ତୁ, ଆପଣଙ୍କ ପିଲା ବି ତାରି ପାଖରେ ପଢ଼ିବେ। କାରଣ ଆମ ରୁଲ୍ଟା ଏଇଭଳିଆ ହିଁ ଅଛି କି କିଛି ପୋଷ୍ଟ ରଖାଯିବ ୟାଙ୍କ ପାଇଁ ଫିକ୍ସ କରିକି। ସେମିତି କିଛି ନ ରଖିକି ସ୍ୟାଲେରୀ ଫିକ୍ସ କରିଦିଆଯାଉ ବହୁତ କମ୍, ଯେତିକିରେ ଯେଉଁମାନେ ପଢ଼ିବା ପାଇଁ ଇଚ୍ଛୁକ। ବହୁତ ପିଲା ଅଛନ୍ତି ଯେଉଁମାନେ କମ୍ ସ୍ୟାଲେରୀରେ ବି ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି। ଏ ଭାବନି କି ତାଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, ସେମାନେ ମେ ବି ରିଜର୍ଭେସନ୍ ପାଇଁ ପାଉନଥିବେ, ତ ସେମାନଙ୍କୁ ବି ଚାନ୍ସ ଦେଇ ଦିଆଯାଉ। ପିଲା ପାଠ ପଢ଼ିବା ଦରକାର। ସିଏ ଆପଣଙ୍କ ପିଲା ହଉ, SCର ପିଲା ହଉ, STର ପିଲା ହଉ, ବ୍ରାହ୍ମଣର ପିଲା ହଉ, ମୋ ପିଲା ହଉ, ସମସ୍ତଙ୍କ।
ଫ୍ରିରେ ସରକାରୀ ସ୍କୁଲ ଯଦି ଶିକ୍ଷାଟା ଭଲକି ଦିଆଯିବ, ତାହେଲେ ଆମର ଅଧା ଖର୍ଚ୍ଚ ବି ବଞ୍ଚିଯିବ। ସେ ପାଖରୁ ଗରିବ ହେଉ, ଧନୀ ହେଉ, ସମସ୍ତଙ୍କୁ ଗୋଟେ ଫିଲ୍ଡରେ, ଗୋଟେ ଜାଗାରେ ପଢ଼ିବାର ସୁବିଧା ମିଳିବ, ଯେମିତିକି ବାହାର ଡେଭଲପ୍ କଣ୍ଟ୍ରିରେ ହେଉଛି। ସପୋଜ୍ ଆମେ ଚାଇନା ସହିତ କମ୍ପେୟାର କରୁଛେ। ଚାଇନାର ଯଦି ଆପଣମାନେ ଦେଖିବେ ନା, ଚାଇନା ଉପରେ ତାଙ୍କର ମ୍ୟାକ୍ସିମମ୍ ଟିଚର୍ ଗୋଟେ ସାଇଡ଼୍ ବିଜନେସ୍ କରିକି ରଖିଛନ୍ତି। କିଛି ବି ହଉ, କିଛି ବି ବିକ୍ରି କରନ୍ତି। ତାଙ୍କର ଗୋଟେ ସେଇଟା ତ ଗୋଟେ କଲଚର୍ ତାଙ୍କର, ସମସ୍ତଙ୍କର ଏକ୍ସଟ୍ରା ଇନକମ୍ ଥିବ। ତ ସେମାନେ ଏ ପାଇଁ କରିକି ରଖିଛନ୍ତି। ତାଙ୍କର ବି ସେଠି ସାଲାରୀ ଷ୍ଟେବଲ୍, ମାନେ ବେଶୀ ଅଧିକା ନୁହେଁ, ବେଶୀ କମ୍ ନୁହେଁ। ଟିଚର୍ମାନଙ୍କୁ ଯେତିକି ଦେବା କଥା ସେତିକି ଦିଆହେଉଛି। ସେମାନେ ଏକ୍ସଟ୍ରା ଇନକମ୍ କରୁଛନ୍ତି ତା ପାଇଁ, କାରଣ ନହେଲେ ଚଳିପାରିବେନି ତାଙ୍କ ଏରିଆ ହିସାବରେ। ସେଇପାଇଁ ସବୁବେଳେ କହୁଛି, ଟିଚରଙ୍କର ଜବ୍ର ଖାଲି ସାଲାରୀ ଦେଖନି, ତାଙ୍କର ଟାଇମିଂ ବି ଦେଖ। ତାଙ୍କୁ 5 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଛି, ଯେଉଁଠିକି ଗୋଟେ ପୋଲିସ କି 12 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ୁଛି, ଗୋଟେ ଆର୍ମି କି ତାଠୁ ବି ଅଧିକ କରିବାକୁ ପଡ଼ୁଛି। ବଟ୍ ସାଲାରୀ ସେଇ ହିସାବରେ ଯଦି କମ୍ପେୟାର କରାଯିବ, କେମିତି ହେବ? ସେକେଣ୍ଡ ଜିନିଷ, ସାଲାରୀ ଆମର ବର୍ତ୍ତମାନ ଯଦି ଆମ ବଜେଟ୍ ଦେଇପାରୁନି ସେତିକି ସାଲାରୀ, ତ ଆମେ ଆଉ ଟିଚର୍ ବି ବଢ଼େଇ ପାରିବାନି। ଯଦି ସରକାର ଟିଚର୍ର ସାଲାରୀ ବଢ଼େଇଲା, ଟିଚର୍ ସଂଖ୍ୟା କମିଯିବ ନିହାତି, କାରଣ ସରକାର ଜାଣିଥିବେ କେମିତି କ'ଣ ବଜେଟ୍ କଟ୍ ଅଫ୍ କରନ୍ତି। ତ ସେମାନେ ଶିକ୍ଷା ଉପରେ ବି କଟେଇ ଦେବେ, ତ ଯାହାଫଳରେ ଆମର ଟିଚର୍ ଆହୁରି ସର୍ଟ ହେଇଯିବ। ବଟ୍ ମୁଁ ଚାହୁଁଛି ସରକାରଙ୍କୁ ଟିକେ ବଜେଟ୍ ବଢ଼ାଯାଉ, ଯେମିତି ଅଦର ଷ୍ଟେଟ୍ରେ କରାହେଉଛି। ବଟ୍ ଆମ ଷ୍ଟେଟ୍ ସ୍ପେସିଆଲି କ'ଣ କରାଯାଉ, ବଜେଟ୍ ସାଲାରୀ ବଢ଼ା ନ ଯାଇକି ବଜେଟ୍ରେ ଆମର ଟିଚର୍ଙ୍କର କ୍ୱାଣ୍ଟିଟି ବଢ଼ାଯାଉ। ଯେତିକ ଟିଚର୍ ଅଛନ୍ତି ତାର ଡବଲ୍ କରିଦିଆଯାଉ, ଆଉ ଏକ୍ସଟ୍ରା କରିକୁଲାର ଉପରେ ଟିକେ ଅଧିକ ଧ୍ୟାନ ଦିଆଯାଉ। ଆମ ପିଲାଙ୍କର ବହୁତ ସାରା ଟ୍ୟାଲେଣ୍ଟ ଅଛି, ତାଙ୍କୁ ପ୍ରପର୍ ଗାଇଡ଼ାନ୍ସ ମିଳୁନି। ମୂଳରୁ ମୂଳଦୁଆ ତାଙ୍କର ଷ୍ଟ୍ରଙ୍ଗ ନାହିଁ ବୋଲି ସେମାନେ କିଛି କରିପାରୁନାହାନ୍ତି। ସୋ ଏତିକି ଥିଲା ମୋର ମନ୍ତବ୍ୟ। ବାକି ସମସ୍ତେ ଜାଣିଛେ ଭିଡ଼ିଓଟା ବହୁତ କଣ୍ଟ୍ରୋଭର୍ସି ହେବ, କାରଣ ତିନିଟା ଜିନିଷ କଣ୍ଟ୍ରୋଭର୍ସିଆଲ ଜିନିଷ ଅଛି। ତ ଆଶା କରୁଛି ଯଦି କାହାକୁ ଖରାପ ଲାଗିଛି, ମୁଁ ଦୁଃଖିତ, ମୁଁ କ୍ଷମା ମାଗୁଛି। ବାକି ଭିଡ଼ିଓଟାକୁ ଆପଣଙ୍କର ମନ୍ତବ୍ୟ ନିଜସ୍ୱ ଶାଳୀନତାର ସହିତ କମେଣ୍ଟ ସେକ୍ସନରେ ଦେବ। ଜୟ ଜଗନ୍ନାଥ।